ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପଶ୍ଚିମ ଓଡ଼ିଶା ଗୋଟେ ଫେମସ୍ ରେସିପି ଚାଉଳ ବରା। ଏହି ଚାଉଳ ବରା ଉଷୁନା ଚାଉଳ ଆଉ ବିରିରେ ତିଆରି ହୋଇଥାଏ। ଏହି ବରାଟା କ୍ରିସ୍ପି ହୋଇଥିଲେ ବହୁତ ଟେଷ୍ଟି ଲାଗିଥାଏ, ତା ସାଙ୍ଗେ ତେତେଲ ଝୋଳ। ଦେଖନ୍ତୁ, ଏହି ଆବାଜରୁ ଶୁଣିପାରୁଥିବେ ଚାଉଳ ବରାଟା କେତେ କ୍ରିସ୍ପି ହୋଇଛି। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚାଉଳ ବରା ତିଆରି କରିବା ପାଇଁ ଆମକୁ ଏଠି ପ୍ରଥମେ ମେଜରମେଣ୍ଟ ବହୁତ ଜରୁରୀ। ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ ନେଇଯାଇଛି, ଆଉ ଗୋଟେ ଏଠି ମୁଁ ଏମିତି ନର୍ମାଲ କପ୍ ନେଇଯାଇଛି। ଏହି ଗୋଟାଏ କପ୍ ଚାଉଳ 250 ଗ୍ରାମ ହେବ। ଆପଣଙ୍କ ପାଖରେ ଯଦି ଏମିତି ମେଜରମେଣ୍ଟ କପ୍ ନାହିଁ, ତାହେଲେ ଏମିତି ନର୍ମାଲ କପ୍ରେ 3 କପ୍ ଚାଉଳ ହେବ। ଏଠି ମୁଁ ଉଷୁନା ଚାଉଳ ନେଇଛି। ମାର୍କେଟ ଦୋକାନରେ ଯେଉଁ ଖୋଳା ଚାଉଳ, ପ୍ୟାକେଟ୍ ଚାଉଳ ମିଳେ, ମୁଁ ଏଠି ସେଇ ଚାଉଳ ନେଇଛି। ଘରେ ଆମର ଯେଉଁ ଦେଶୀ ଚାଉଳ ଥାଏ, ସେଇ ଦେଶୀ ଚାଉଳରେ ଭଲ ଚାଉଳ ବରା ତିଆରି ହୋଇନଥାଏ। ଆପଣଙ୍କୁ ଯଦି ଦୋକାନରେ ଏମିତି ପ୍ୟାକେଟ୍ ଖୋଲା ଚାଉଳ ମିଳୁଛି, ତାହେଲେ ଆପଣ ନିଅନ୍ତୁ। ଏଠି ଦେଖନ୍ତୁ, ଏହି କପ୍ରେ ମୁଁ 3 କପ୍ ଉଷୁନା ଚାଉଳ ନେଇଛି। ଏମିତି ନର୍ମାଲ କପ୍ରେ ଏତିକି ଚାଉଳ 250 ଗ୍ରାମ ହିଁ ହେବ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍, ଗୋଟେ ମେଜରମେଣ୍ଟ ଚାମଚ ନେଇଛି, ଆଉ ଗୋଟେ ଏମିତି ନର୍ମାଲ ଚାମଚ ନେଇଛି, ଯେଉଁ ଚାମଚ ସମସ୍ତଙ୍କ ଘରେ ଥିବ। 250 ଗ୍ରାମ ଚାଉଳରେ ଆମେ ଗୋଟାଏ ଟେବୁଲ୍ ସ୍ପୁନ୍ ବିରି ନେବା। ତ ଏଠି ଆମେ ଏମିତି ନର୍ମାଲ ଚାମଚରେ ମାପି ନେବା କେତେ ବିରି ଧରୁଛି ଏଇ ଟେବୁଲ୍ ସ୍ପୁନ୍ ଚାମଚରେ। ଦେଖନ୍ତୁ, ଏଠି ପାଖାପାଖି ନର୍ମାଲ ଚାମଚରେ ଯଦି ଆପଣ ମାପୁଛନ୍ତି, ତାହେଲେ 2 ଚାମଚ ବିରି ହେଉଛି। ତ ଆପଣ ଯଦି 250 ଗ୍ରାମ ଚାଉଳ ନେଉଛନ୍ତି, ତାହେଲେ 2 ଚାମଚ ବିରି ନିଅନ୍ତୁ, ବହୁତ ଭଲ ଆପଣଙ୍କର ବରା ତିଆରି ହେବ। ଏବେ ଆମେ ୟାକୁ ଗୋଟେ ଖାଲି ଜାଗାରେ ନେଇଯିବା। ମୁଁ ଆଉ ଥରେ କହି ରଖୁଛି, ଆପଣ ଯଦି ଏମିତି ନର୍ମାଲ କପ୍ରେ ମାପୁଛନ୍ତି, ଏମିତି କପ୍ ତ ସମସ୍ତଙ୍କ ଘରେ ଥିବ, ଏମିତି ନର୍ମାଲ କପ୍ରେ 3 କପ୍ ଚାଉଳରେ ଏମିତି ନର୍ମାଲ ଚାମଚରେ 2 ଚାମଚ ବିରି ନିଅନ୍ତୁ, ଆପଣଙ୍କର ଚାଉଳ ବରା ଭଲ ତିଆରି ହେବ। ଆଉ ଏମିତି ଯଦି ମେଜରମେଣ୍ଟ କପ୍ ନେଉଛନ୍ତି, ତାହେଲେ ଏମିତି ଗୋଟାଏ ମେଜରମେଣ୍ଟ କପ୍ରେ ଏମିତି ଗୋଟାଏ ଟେବୁଲ୍ ସ୍ପୁନ୍ ବିରି ନିଅନ୍ତୁ, ବହୁତ ଭଲ ଚାଉଳ ବରା ତିଆରି ହେବ। ଏବେ ଆମେ ୟାକୁ 2ରୁ 3 ଥର ଭଲ ଭାବରେ ଚାଉଳ ଆଉ ବିରିକୁ ଧୋଇ ନେବା। ଏଥିରେ ଯେତେ ସବୁ ମଇଳା ପାଣି ଥିବ ସେସବୁ ଚାଲିଯିବ। 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ଏଥିରେ ଭଲ ପାଣି ଦେଇଦେବା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଆମେ ବତୁରାଇ ନେବା। 4ରୁ 5 ଘଣ୍ଟା ପରେ ଏଠି ଦେଖନ୍ତୁ, ମୁଁ ଏଠି ଚାଉଳକୁ ଚେକ୍ କରି ନେଉଛି। ଚାଉଳଟା ଏଠି ଭଲ ଭାବରେ ବତୁରି ଯାଇଛି, ବିରି ଆଉ ଚାଉଳଟା। ଏବେ ଆମେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ବତୁରାଇକି ରଖା ହେଇଥିବା ଚାଉଳ ଆଉ ବିରିକୁ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଏଥିରେ ବେଶୀ ପାଣି ଦେବେନି। ୟାକୁ ଆମେ ବେଶୀ ଶୁଖା କି ବେଶୀ ପାଣି ମଧ୍ୟ କରିବାନି, ଆଉ ୟାକୁ ଆମେ ଚିକଣ କରି ବାଟିବା। ଏଥିରେ ଜମାରୁ ଖଦଡ଼ା ରଖିବେନି। ଏଥିରେ ଦେଇଦେବା ହାଫ୍ କପ୍ ପାଣି ଆଉ ୟାର ଆମେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ସମସ୍ତ ଚାଉଳ ଗୁଡ଼ିକୁ ପେଷ୍ଟ ତିଆରି କରିନେଇଛି। ଦେଖନ୍ତୁ, ଏମିତି ଏଠି ଶୁଖିଲା ରହିଛି। ଦେଖନ୍ତୁ, ଏଠି ଆମେ ଯେତେବେଳେ ବରା ତିଆରି କରିବା, ସେହି ସମୟରେ ହିଁ ପାଣି ଦେବା। ଦେଖନ୍ତୁ, ଏମିତି ଶୁଖିଲା ହିଁ ରହିବା ଦରକାର, ଆଉ ୟାକୁ ଏମିତି ବେଶୀ ଖଦଡ଼ା କରିବେନି। ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ଏଠି ମୁଁ କେତେ ଚିକଣ କରି ପିଠଉ ଗୁଡ଼ାକୁ ବାଟି ନେଇଛି। ଦେଖନ୍ତୁ, ଏଥିରେ ଜମାରୁ ଖଦଡ଼ା ନାହିଁ, ଏମିତି ଚିକଣ ହିଁ ବାଟିବେ। ଏବେ ଆମେ ୟାକୁ ଘୋଡ଼ାଇକି ରଖିନେବା। ଏଠି ଯେହେତୁ ମୁଁ ଖରାଦିନ ଚାଉଳ ବରା ତିଆରି କରୁଛି, ତ ସେଇଥିପାଇଁ ୟାକୁ ମୁଁ ଫ୍ରିଜରେ ରଖିବି। ଆପଣ ଯଦି ଶୀତ ଦିନରେ ତିଆରି କରୁଛନ୍ତି, ତାହେଲେ ୟାକୁ ଗୋଟାଏ ରାତି ପାଇଁ ଏମିତି ବାହାରେ ରଖିନିଅନ୍ତୁ, ଆଉ ସକାଳ ସମୟରେ ଆପଣ ଏହାର ଚାଉଳ ବରା ତିଆରି କରନ୍ତୁ। ଆପଣ ଯଦି ସନ୍ଧ୍ୟା ସମୟରେ ଚାଉଳ ବରା କରୁଛନ୍ତି, ତାହେଲେ ସକାଳେ ବିରିଟାକୁ ବାଟି ନିଅନ୍ତୁ, ବହୁତ ଭଲ ଚାଉଳ ବରା ତିଆରି ହେବ। ଏବେ ଏଠି ଦେଖନ୍ତୁ, ମୁଁ ପିଠଉଟା ନେଇ ଆସିଛି। ନେକ୍ସଟ ଡେ ସକାଳ ସମୟରେ ମୁଁ ଏଠି ବରା ତିଆରି କରୁଛି, ଆଉ ଦେଖନ୍ତୁ, ଏଠି ପିଠଉଟା ଆମର କେତେ ଶୁଖିଲା ରହିଯାଇଛି। ଏବେ ଆମେ ଏଥିରେ ଜୁଆଣି ଦେଇଦେବା। ଆପଣଙ୍କୁ ଯଦି ଜୁଆଣି ପସନ୍ଦ ନୁହଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରିବେ। ଜୁଆଣିକୁ ଟିକେ ହାତରେ ଆମେ ଭଲ ଭାବରେ ଘଷି ନେବା ଆଉ ତାପରେ ଦେବା। ଜୁଆଣିକୁ ଏମିତି ଘଷିକି ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଆପଣ ଜୁଆଣି ଜାଗାରେ ଜିରା ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଖାଇବା ସୋଡ଼ା 1/4 ଟିସ୍ପୁନ୍। ଏଠି ସୋଡ଼ା ବହୁତ କମ୍ ୟୁଜ୍ କରନ୍ତୁ, ନହେଲେ ବରାଟା ସଫ୍ଟ ହୋଇଯିବ ଯଦି ବେଶୀ ସୋଡ଼ା ନେଇଯିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଏଠି ଦେଖନ୍ତୁ, ଚାଉଳ ବରା ତିଆରି କରିବା ପାଇଁ ବେଟରଟା ଟିକେ ଶୁଖିଲା ଅଛି, ତ ସେଇଥିପାଇଁ ଏଠି ମୁଁ 2 ବଡ଼ ଚାମଚ ପାଣି ନେଇଯାଉଛି। ଏଠି ଏକାଥରକେ ପାଣି ନେବେନି, ଅଳ୍ପ ଅଳ୍ପ କରିକି ଚାମଚରେ ପାଣି ନିଅନ୍ତୁ ଆଉ ୟାକୁ ଭଲ ଭାବରେ ଏମିତି ଫେଣ୍ଟି ନିଅନ୍ତୁ। ଏଠି ଫେଣ୍ଟିବାଟା ନିହାତି ଜରୁରୀ। 5 ମିନିଟ୍ ପାଇଁ ଏମିତି ଫେଣ୍ଟି ନିଅନ୍ତୁ, ତାପରେ ତା'ର ବରା ତିଆରି କରନ୍ତୁ। ବରାଟା ବହୁତ ଭଲ ତିଆରି ହେବ। ଏବେ ଆମେ ୟାକୁ ହାତରେ ଫେଣ୍ଟି ନେବା 2ରୁ 3 ମିନିଟ୍ ପାଇଁ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ବେଟରଟାକୁ ଚେକ୍ କରିନେବା ଚାଉଳ ବରା ତିଆରି କରିବା ପାଇଁ ଠିକ୍ ଅଛି ନା ନାହିଁ। ଏଠି ମୋତେ ଏବେ ବି ବେଟରଟା ଟିକେ ଶୁଖିଲା ଲାଗିଲା, ତ ସେଇଥିପାଇଁ ଏଠି ମୁଁ ଆଉ ଗୋଟେ ଛୋଟ ଚାମଚ ପାଣି ନେଇଯାଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫେଣ୍ଟି ସାରିଲା ପରେ ଏବେ ଆମେ ଏହାର ବରା ତିଆରି କରିନେବା। ପ୍ରଥମେ ଗୋଟେ କଢ଼େଇ ନେଇଯିବା, କଢ଼େଇରେ ତେଲ ଦେଇଦେବା। ଏଠି ତେଲଟା ଗରମ ହେବା ନିହାତି ଜରୁରୀ। ତେଲରେ ଯେତେବେଳେ ଧୂଆଁ ଆସିବ, ଧୂଆଁ ଆସିଲା ପରେ ହିଁ ଆପଣ ବରା ଛାଣନ୍ତୁ। ଏବେ ଏଠି ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ବରା ତିଆରି କରିନେବା। ଏମିତି ଯେତେବେଳେ ଆପଣ ବେଟରଟାକୁ ତେଲରେ ପକାଉଛନ୍ତି, ଏମିତି ସାଙ୍ଗେ ସାଙ୍ଗେ ଉପରକୁ ଉଠିବା ଦରକାର, ତ ଆପଣ ଜାଣିବେ ଏଠି ଆପଣଙ୍କର ତେଲଟା ଭଲ ଗରମ ଅଛି। ଆଉ ଯଦି ଏମିତି ବେଟରଟା ଦେଉଛନ୍ତି ତେଲରେ ଆଉ ଆପଣଙ୍କର ବରାଟା ଯଦି ଉପରକୁ ଉଠୁନି, ତାହେଲେ ଆପଣ ଜାଣିବେ ଆପଣଙ୍କର ତେଲଟା ଥଣ୍ଡା ଅଛି। ତ ସେମିତି ହେଲେ ବରାଟା ଆପଣଙ୍କର ଭଲ ହେବନି। ଏବେ ଆମେ ୟାକୁ ଏମିତି ଓଲଟାଇ ଓଲଟାଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବା। ଏମିତି କରିକି ଦେଖନ୍ତୁ, ଆପଣଙ୍କ ଚାଉଳ ବରା ଜମାରୁ ଫେଲ୍ ହେବନି, ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ହେବ। ଏମିତି ଏଠି ଦେଖନ୍ତୁ, ଆମର ବରାଟା ଭଲ କଲର୍ ଦେଖାଗଲାଣି। ଏଠି ଆମର ବରାଟା ମଧ୍ୟ ଭଲ ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ଝରା ସାହାଯ୍ୟରେ ଏମିତି ଛାଣି ନେବା, ଯାହାଦ୍ୱାରା କି ଏଠି ଯେଥିରେ ଏକ୍ସଟ୍ରା ତେଲ ଥିବ ଏମିତି ଭଲ ଭାବରେ ଛାଣି ହୋଇଯିବ। ଏମିତି ଆମେ ବାକି ବେଟର ଗୁଡ଼ିକୁ ମଧ୍ୟ ବରା ତିଆରି କରିନେବା। ଏମିତି ଏଠି ଦେଖନ୍ତୁ, ଆମର ସମସ୍ତ ବରା ଗୁଡ଼ିକ ଏଠି ମୁଁ ତିଆରି କରିନେଇଛି, ବହୁତ ଟେଷ୍ଟି ହୋଇଥିଲା। ଏବେ ଆମେ ଚାଉଳ ବରା ପାଇଁ ତେନ୍ତୁଳି ଖଟା ତିଆରି କରିନେବା। ଚାଉଳ ବରାରେ ନିକେ ତେତେଲ ଝୋଲ ଏକା ହିଁ ଭଲ ଲାଗିଥିସି। ଏମିତି ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ପ୍ରଥମେ ଏଠି ମୁଁ ଆଗରୁ ତେନ୍ତୁଳିକୁ ବତୁରାଇକି ରଖିନେଇଥିଲି। ତେନ୍ତୁଳିକୁ ଭଲ ଭାବରେ ଚଟକି ନେବା। ଏବେ ଆମେ ତେନ୍ତୁଳିକୁ ଭଲ ଭାବରେ ଚଟକି ସାରିଲା ପରେ ଏଥିରେ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ଥାଏ ତାକୁ କାଢ଼ି ନେବା। ଏବେ ଆମେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା। ଆପଣଙ୍କୁ କେତେ ତେନ୍ତୁଳି ଖଟା ଦରକାର, ତ ସେହି ହିସାବରେ ଆପଣ ପାଣି ନେଇପାରିବେ। ଏବେ ଆମେ ନେଇଯିବା 4ରୁ 5 କୋଲା ରସୁଣ, ଗୋଟାଏ ଶୁଖିଲା ଲଙ୍କା, ଗୋଟାଏ କଞ୍ଚା ଲଙ୍କା ଆଉ 2ରୁ 4 ଛୋଟ ଖଣ୍ଡ ଅଦା। ଆପଣ ଯଦି ଚାହିଁବେ କେବଳ ଶୁଖିଲା ଲଙ୍କା ନହେଲେ କେବଳ କଞ୍ଚା ଲଙ୍କାରେ ମଧ୍ୟ ତିଆରି କରିପାରିବେ। ଏମିତିରେ ଶୁଖିଲା ଲଙ୍କା ଦେଲେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ ଆଉ କଞ୍ଚା ଲଙ୍କାରେ ଅଲଗା ପ୍ରକାରର ଟେଷ୍ଟ ଆସିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଶିଳରେ ଛେଞ୍ଚି ନେଇଛି। ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ଛେଞ୍ଚିକି ହିଁ ନିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିଥାଏ ତେନ୍ତୁଳି ଖଟାର। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, 1/4 ଟିସ୍ପୁନ୍ ଚିନି। ସ୍ୱାଦ ଅନୁସାରେ ଚିନି ନିଅନ୍ତୁ। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରିବେ। କେବଳ ଲୁଣରେ ହିଁ ତେନ୍ତୁଳି ଖଟାଟା ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ହିଁ ଆପଣ ୟାକୁ ଚାଉଳ ବରାରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏମିତି ତିଆରି କରିକି ମଧ୍ୟ ଆପଣ ଖାଇପାରିବେ। କିନ୍ତୁ ଏବେ ଆମେ ଏଥିରେ ଗୋଟେ ଛୁଙ୍କ ଦେଇଦେବା, ଯେଉଁଟାକି ତେନ୍ତୁଳି ଖଟାରେ ଆହୁରି ଟେଷ୍ଟ ବଢ଼ିଯାଇଥାଏ। ପ୍ରଥମେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା 1 ଟିସ୍ପୁନ୍ ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ପଞ୍ଚଫୁଟଣ ହାଫ୍ ଟି ସ୍ପୁନ୍। ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟାଏ ଶୁଖିଲା ଲଙ୍କା ଦେଇଦେବା। 1/4 ଟିସ୍ପୁନ୍ ହିଙ୍ଗୁ ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ଏହାକୁ ଅଧା ମିନିଟ୍ ପାଇଁ ଏମିତି ଭାଜି ନେବା। ଏବେ ଏଠି ଆମର ଛୁଙ୍କଟା ରେଡ଼ି ହୋଇଗଲାଣି। ଏବେ ଆମେ ଏହାକୁ ତେନ୍ତୁଳି ଖଟାରେ ଦେଇଦେବା। ଏମିତି ଆପଣ ତେନ୍ତୁଳି ଖଟା ତିଆରି କରିକି ଚାଉଳ ବରା ସାଙ୍ଗେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆର୍ ତେଲ ଥି ଛନା ହେଇଥିବା ମିର୍ଚା ଚାଉଳ ବରା ସାଙ୍ଗେ ସର୍ଭ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ, ଯଦି ମିର୍ଚା ଖାଇସନ୍ ବେଲେ, ଯଦି ରାଗ ପସନ୍ଦ। ଏମିତି ମେଜରମେଣ୍ଟ ସହିତ ଆପଣ ଚାଉଳ ବରା ତିଆରି କରିକି ଦେଖନ୍ତୁ, ଆପଣଙ୍କର ଚାଉଳ ବରା ନିଶ୍ଚୟ ଭଲ ତିଆରି ହେବ। ଏମିତି ତିଆରି କରନ୍ତୁ, ଏନ୍ଜୟ କରନ୍ତୁ।
ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପହଞ୍ଚି ପାରିବ। ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।